ଏ କେସ୍ରେ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ରାଜୁ ପ୍ରଧାନ और ଶାନ୍ତନୁ ସୋହରା ନାମରେ ପିଲାମାନେ। ତାଙ୍କ ନାମରୁ ଯେ ଶାନ୍ତନୁ ନାମରେ ପିଲା ଅଛି, ସେ ହୀରାକୁଦରେ ପିଲା ଅଛି, ଜଣେ ପିଲା ଅଟାବିରା ପୁଲିସ ଷ୍ଟେସନରେ। ତାଙ୍କ ନାମରେ ଆଗରୁ ବି କେସ୍ ଅଛି। ତାଙ୍କ ପାଖରୁ ଆମେ ଦୁଇଟା ଫାୟାର ଆର୍ମସ୍ ଇଲିଗାଲ 7 mm ପିଷ୍ଟଲଟା ପାଇଛି और 7 ଲାଇଭ୍ ଏମ୍ୟୁନେସନ୍ ଆମେ ତାକରୁ ପାଇଛି। ସେ ଇଲିଗାଲ ୱେପନ୍ ତାଙ୍କ ପାଖରେ ରଖୁଥିଲା। ଆମ ପାଖରେ ଇନଫର୍ମେସନ୍ ଆସିଛି କି ସେ ଗୋଟେ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିରେ ସେମାନେ ୱେପନ୍ ଧରିକି ଯାଉଛନ୍ତି। ତ ଇମିଡ଼ିଏଟଲି ପୁଲିସ ଇନଫର୍ମେସନ୍ ପାଇକି ତାକୁ ଚେକ୍ କରିଛି। ତାଙ୍କ ପାଖରୁ ଆମେ ଗୋଟେ ଇଣ୍ଡିକୋ ECS vehicle ବି ସିଜ୍ କରିଛୁ, ତାର ମୋବାଇଲ ବି ସିଜ୍ କରିଛୁ और ଦୁଇଟା ୱେପନ୍ ସିଜ୍ ହେଇଛି। ତାଙ୍କ ନାମରେ ଆଗରୁ ବି କେସ୍ ଥିଲା। ତାଙ୍କର ଯଦି ଯେଉଁ ସ୍ମଲ୍ ଇଣ୍ଟ୍ରୋଗେସନ୍ ଏବେ ପର୍ଯ୍ୟନ୍ତ ହେଇଛି, ତାଙ୍କ ଅନୁସାରେ ଜଣାପଡ଼ିଛି କି ସେ ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ସେ ୱେପନ୍କୁ ସେ ବିହାର ସାଇଡ଼ରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ଏବେ ସୁଇଚ୍ ଅଫ୍ ଆସିଛି। ତ କିନ୍ତୁ ଆଦର ଯେଉଁ ଡିଟେଲ୍ ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କ ତଦନ୍ତ ଆମେ ଇନସିଓର କରିବ। और ତାଙ୍କର ମକସଦ ଥିଲା କି ଯେଉଁ ସ୍ପେଶାଲି ସେ ନିଜେ ସେଫ୍ଟି ପାଇଁ ରଖୁଥିଲେ, ଏବେ ପ୍ରାଇମେରୀ କହୁଛନ୍ତି, ଲେକିନ୍ ତାଙ୍କର ସାଙ୍ଗରେ और କେତେ ଲୋକ ଥିଲେ ଏଇଟା ପରେ ଜଣା ପଡ଼ିବ। ଓ ଡିଟେଲ୍ ଆମେ ରିମାଣ୍ଡରେ ଆଣିକି ଯଦି ଇଣ୍ଟରୋଗେସନ୍ କରିବେ ସେ ସମୟରେ।
କୋଉଠିକୁ ବିକ୍ରି କରି ନେଉଥିଲେ?
7ଟା ଲାଇଭ୍ ଏମ୍ୟୁନେସନ୍। Thank you.
କୋଉ ଜାଗାକୁ ବିକ୍ରି କରି ନେଉଥିଲେ ସାର୍?
ସେ ନିଜ ପାଇଁ ରଖୁଥିଲେ। ତାଙ୍କ ଇଣ୍ଟ୍ରୋଗେସନ୍ ସେ କହୁଛନ୍ତି ତାରାକୁ ଆମେ ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ଅଲଗା ଅଲଗା କଥା କହୁଛନ୍ତି। ସେଥିପାଇଁ ଆମକୁ ନିଜର କଥା ଥିଲା, ବଟ୍ ଏ ସମୟ ସେ ବରବର ନାହିଁ। ସେ ପୁଲିସକୁ କମ୍ପ୍ଲେନ୍ କରିଥାନ୍ତେ। ଯଦି କେଉଁ ଟାଇପ୍ର ବି ଥ୍ରେଟ୍ ଜଣେ ଲୋକକୁ ହେଉଛି ତ ସେ ପୁଲିସକୁ ଇନଫର୍ମ କରିବା କଥା। ପୁଲିସ ତ ଅଛି ଲୋକର ସୁରକ୍ଷା ପାଇଁ।
ବନ୍ଧୁକରୁ ଫାୟାରିଂ ହେଇଛି କି ନାହିଁ?
ଫାୟାରିଂ ହେଇନି। ସେ ନିଜେ ହିସାବରେ କହୁନାହାନ୍ତି। ଯଦି ଆପଣ ମିଡ଼ିଆ ଗଣମାଧ୍ୟମ ପରେ ଯଦି କିଏ ଲୋକ ସୂଚନା ପାଇକି ଯଦି ଇନଫର୍ମେସନ୍ ଦେବେ ତ ଆମେ ତଦନ୍ତ ଇମିଡ଼ିଏଟଲି ଷ୍ଟାର୍ଟ କରିଦେବୁ।
ସାର୍, ଅଠାପଲ୍ଲୀ ପୋଲିସ କୋଉ ଜାଗାରେ ତାକୁ ଗିରଫ କଲା ସାର୍?
ତାକୁ ଇଏ ବରଗଡ଼ ଯିବା ରାସ୍ତା, ଅଟାବିରା ରାସ୍ତାରେ।
ରିଲାଏବଲ୍ ସୋର୍ସ ଖବର ମିଳିଲା?
ହଁ, ରିଲାଏବଲ୍ ସୋର୍ସ।